ବ୍ଲକ କେନ୍ଦୁଝର ତରଫରୁ ବାଉରିପଦା ଗ୍ରାମ ପଞ୍ଚାୟତର ନିରାଶ୍ରୟ ଓ ଦିବ୍ଯାଙ୍ଗ ଲୋକଙ୍କୁ ଖାଦ୍ୟ ବଣ୍ଟନ। ଯଥାଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଗ୍ରୁପର ସମସ୍ତ ସଦସ୍ୟ ମହାମାରୀ କରୋନାର ନିୟମ ପାଳନ କରି କାର୍ଯ୍ୟ ତୁଲାଇଥିବାର ଦେଖିବାକୁ ମିଳୁଥିଲା। ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇ ମେ 17 ତାରିଖ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ସୁଚାରୁ ରୂପେ ସମାପନ ହୋଇଥିଲା। ବାଉରିପଦା ଗ୍ରାମ ପଞ୍ଚାୟତର ମୋଟ 131 ଅସହାୟ, ନିରାଶ୍ରୟା ଓ ଦିବ୍ଯାଙ୍ଗ ଲୋକଙ୍କୁ ଖାଦ୍ୟ ସୁଚାରୁ ରୂପେ ବଣ୍ଟନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ଜଣାଇଥିଲେ। କେନ୍ଦୁଝରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, STV Odia news.
ରାଜ୍ୟ ସରକାର ତରଫରୁ ଆମେ କରୁଣା ଯୁଦ୍ଧରେ ସାମିଲ ହେଇକି ଅନାଥ ଆଉ ନିରାଶ୍ରୟ ଲୋକଙ୍କୁ ଖାଦ୍ୟ ପରଷିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କର ଯେଉଁ ନୀତି ନିୟମ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଖାଦ୍ୟ ବଣ୍ଟନ ହେଉଛି, ସେସବୁକୁ ଆମେ ନୀତି ନିୟମ ମାନିକି କାର୍ଯ୍ୟ କରୁଛୁ। ଏହି କାର୍ଯ୍ୟ କରିବାରୁ ଆମକୁ ବହୁତ ଗର୍ବିତ ମନେ କରୁଛୁ।